ପାଇଁ, ମହିଳାମାନଙ୍କ ପାଇଁ ବ୍ୟବସ୍ଥା, ସବୁ ପ୍ରକାର ସୁବିଧା ବ୍ୟବସ୍ଥା ଆମେ କରୁଛୁ। ଏବଂ ଆମେ ସେଠି ଯେଉଁ ବ୍ୟବସ୍ଥା ରହିଛି, ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେବ ଏବଂ ସମସ୍ତଙ୍କ
କ୍ୟାମେରା।
ଏ ଦୃଷ୍ଟିରୁ କେନ୍ଦ୍ରାପଡ଼ା ରାଜନୀତିରେ ଏକ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଯେ ଦୁଇଟା ପଦ୍ମ ଦୁଇ ଗୁଣା ବିକାଶର ଯେଉଁ ନାରା, ଇଏ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ସହିତ ଯେଉଁ 400 ପାରର ନାରା ରଖିଛନ୍ତି, ଏ କେନ୍ଦ୍ରାପଡ଼ା ସହିତ 400 ପାର ହେବ। ଯେଉଁ 7 ଗୋଟି ବିଧାନସଭା ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ ଏବଂ ଯେଉଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଯେଉଁ ଆମେ ସମସ୍ତେ ଦେଖିବାକୁ ପାଇବା। ଏବଂ ଆଜି ମଧ୍ୟ ଏ ଖବର ଆସିଲା ପରେ ଆଜି କେନ୍ଦ୍ରାପଡ଼ାରେ
ପ୍ରଧାନମନ୍ତ୍ରୀ କହିଲେ ସମସ୍ତେ ଜାଣନ୍ତି, ଯିଏ ବି ନ୍ୟୁଜ୍ କଭର କରୁଛନ୍ତି, ମିଡ଼ିଆର ଥାଉ ନଥାଉ, ସମସ୍ତେ ନ୍ୟୁଜ୍ କରିବା ମାଧ୍ୟମରେ ତାଙ୍କର ଯେଉଁ ଇମ୍ପାକ୍ଟ ଥାଏ ଲୋକଙ୍କ ଉପରେ, ସେଟା ଆମକୁ ଦେଲେ ଆମେ ସେଟା ସକ୍ସେସ୍ ପାଇବୁ। ତାଙ୍କର ଉଦ୍ଦେଶ୍ୟ।
ନିଶ୍ଚିତ ଭାବରେ ଆପଣମାନେ ଓଡ଼ିଶାରେ ବଡ଼ ବଡ଼ ସଭା ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଦେଖି ସାରିଛନ୍ତି। ଏଥିରେ ମୁଁ ନିଶ୍ଚିତ କେବଳ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ଯେଉଁଭଳି ଭାବରେ ଓଡ଼ିଶା ପ୍ରଦେଶରେ ସଭା ହେଉଛି, କେନ୍ଦ୍ରାପଡ଼ାରେ ନିଶ୍ଚିତ ଭାବରେ ସବୁଠାରୁ ବଡ଼ ସଭା ହେବ। କାରଣ ହେଉଛି କେନ୍ଦ୍ରାପଡ଼ା ହେଉଛି ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱ ବହନ କରେ ଓଡ଼ିଶାରେ। ତେଣୁ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ ଏକ ଐତିହାସିକ ସଭା ହେବାକୁ।
ପରିଚୟ।
ହଁ, ଧୀରେନ ସେନାପତି, ପ୍ରବକ୍ତା, ଭାରତୀୟ ଜନତା ପାର୍ଟି ଓଡ଼ିଶା।
କ'ଣ ଆଜି ପ୍ରେସ୍ ମିଟ୍ର କାରଣ କ'ଣ?
ଆସନ୍ତା 29 ତାରିଖ ଦିନ ମାନ୍ୟ ପ୍ରଧାନମନ୍ତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲା ଆସୁଛନ୍ତି ପ୍ରଚାର କରିବା ପାଇଁ। 29 ତାରିଖ ହେଉଛି ଶେଷ ଦିନ ନିର୍ବାଚନର। ସେକେଣ୍ଡ ଆୱାରରେ ବାରୁଆ ପଡ଼ିଆ ଏମ୍ପି ସେଠି ଆମର 7ଟା ଯେଉଁ ଏମ୍ପି କନଷ୍ଟିଚୁଏନ୍ସି 7 ଜଣ ବିଧାୟକ ପ୍ରାର୍ଥୀ ରହିବେ।
ଯେଉଁଭଳି ଭାବରେ ବିରାଟ ଜନସଭା ହେବ, ସେ ଭିତରେ ମୁଁ ଆପଣଙ୍କୁ ଜାଣିଛନ୍ତି ସମସ୍ତ କେନ୍ଦ୍ରାପଡ଼ା ଜନସାଧାରଣ ଚାଲିଛି।
ବୈଜୟନ୍ତ ପଣ୍ଡା ମହୋଦୟ ଯିଏ ଏମ୍ପି ପ୍ରାର୍ଥୀ ହେଇଛନ୍ତି, ସେ ମଧ୍ୟ ଉପସ୍ଥିତ ରହିବେ। ରାଜ୍ୟ ସଭାପତି ମନମୋହନ ସାମଲ ରହିବେ। ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କର ସମାଗମ ବୋଲି ଆମେ ଆଶା ରଖିଛୁ, ଅଧିକା ହେଇପାରେ।
ପାଇଁ ପ୍ରତି ଯେଉଁଭଳି ଭାବରେ
ଆମର ସ୍ଥିତି ବହୁତ ଭଲ ଅଛି। ଆମେ ଆଶା ରଖୁଛୁ 7ଟା ଯାକ ଏମ୍ଏଲ୍ଏ ସିଟ୍, ଯେଉଁ ପରିବର୍ତ୍ତନର ସୁଅ ଛୁଟିଛି ଓଡ଼ିଶାରେ, ସେ ପରିବର୍ତ୍ତନ ସୁଅରେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ସାମିଲ ହେବ ଏବଂ ଏମ୍ପି ଜିତିବେ।
କେନ୍ଦ୍ରାପଡ଼ା ନିଶ୍ଚିତ ଭାବରେ ଆଶା କରିବି ବିରାଟ ଜନସଭା ହେବ,
ମୋଦିଙ୍କର ଯେଉଁ 400 ପାରରେ ଇଏ ମଧ୍ୟ କେନ୍ଦ୍ରାପଡ଼ା ଯୋଡ଼ି ହେବ ଏବଂ ଆମର ସମସ୍ତେ ବିଶ୍ୱାସ ଅଛି, ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି ଭାରତୀୟ ଜନତା ପାର୍ଟି। ତେଣୁ ମୋଦିଙ୍କ ପ୍ରଚାର ପାଇଁ ଆମେ ସମସ୍ତ ପବ୍ଲିକକୁ ଆପଣଙ୍କ ମାଧ୍ୟମରେ ନିମନ୍ତ୍ରଣ କରୁଛୁ, ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେବେ। ଏଠି କୌଣସି ଅସୁବିଧା ନାହିଁ, ଆପଣମାନଙ୍କୁ କଭର କରିବା। ଆପଣମାନେ
ଗତ ଥରକ।
ପାଣି ବୋତଲ ସେଠି ଆଲାଉ ନାହିଁ। ଆମେ।